Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ଅଛି କାଫି ଇଣ୍ଟରେଷ୍ଟିଂ ବହୁତ କୋଶ୍ଚିନ୍ ରହିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ, କାଫି ରୋଚକପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ରହିଛି। ନିଶ୍ଚୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଥିବା ସମସ୍ତ କୋଶ୍ଚିନ୍ କାଫି ଇମ୍ପୋର୍ଟାଣ୍ଟ ଏବଂ କାଫି ଇଣ୍ଟରେଷ୍ଟିଂ ରହିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଅନୁରୋଧ। ତ ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ କେବେ ପ୍ରଥମେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ମାର୍ଚ୍ଚ 23, 1921କୁ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। 2 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ସମୁଦାୟ କେତେ ଥର ଓଡ଼ିଶାକୁ ଆସିଛନ୍ତି? ମହାତ୍ମା ଗାନ୍ଧୀ ସମୁଦାୟ କେତେ ଥର ଓଡ଼ିଶାକୁ ଆସିଛନ୍ତି? ତ ଏହାର ଉତ୍ତର ହେଉଛି ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ 8 ଥର ଓଡ଼ିଶାକୁ ଆସିଛନ୍ତି। 3 ନମ୍ବର ପ୍ରଶ୍ନ, କେଉଁଟି ଭାରତର ସବୁଠାରୁ ଗରିବ ରାଜ୍ୟ ଅଟେ? ଭାରତର ସବୁଠାରୁ ଗରିବ ରାଜ୍ୟ କିଏ ଅଟେ? ତ ଏହାର ଆନ୍ସର ହେଉଛି ଛତିଶଗଡ଼ ହେଉଛି ଭାରତର ସବୁଠାରୁ ଗରିବ ରାଜ୍ୟ ଅଟେ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? କେଉଁ ଦେଶ 2011 ଯାଇ ସ୍ୱାଧୀନ ହୋଇଥିଲା? ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ସ୍ୱିଡେନ ଦେଶ 2011ରେ ସ୍ୱାଧୀନ ହୋଇଥିଲା। 5 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କହିଥିଲେ? ପ୍ରଥମେ କିଏ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କହିଥିଲେ? ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ମହାତ୍ମା ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କହିଥିଲେ। କିଏ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ବୋଲି ସମ୍ବୋଧନ କରିଥିଲେ? 6 ନମ୍ବର ପ୍ରଶ୍ନ, କିଏ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ବାପୁଜୀ ବୋଲି ସମ୍ବୋଧନ କରିଥିଲେ? ତ ଏହାର ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ବାପୁଜୀ ବୋଲି କହିଥିଲେ ମହାତ୍ମା ଗାନ୍ଧୀଙ୍କୁ। 7 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ହତ୍ୟା କେବେ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କର ହତ୍ୟା କେବେ ହୋଇଥିଲା? ତ ଏହାର ଆନ୍ସର ହେଉଛି ଜାନୁଆରୀ 30, 1948 ମସିହାରେ ମହାତ୍ମା ଗାନ୍ଧୀଙ୍କର ହତ୍ୟା କରାଯାଇଥିଲା। 8 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଜାନୁଆରୀ 30କୁ କେଉଁ ଦିବସ ରୂପେ ପାଳନ କରାଯାଏ? ପ୍ରତିବର୍ଷ ଜାନୁଆରୀ 30କୁ କେଉଁ ଦିବସ ରୂପେ ପାଳନ? ଏହାର ଆନ୍ସର ହେଉଛି ଜାନୁଆରୀ 30କୁ ଶହୀଦ ଦିବସ ରୂପେ ପାଳନ କରାଯାଇଥାଏ। 9 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଅନଶନ କରିଥିବା ବେଳେ କେଉଁ କ୍ଷୀର ପିଉଥିଲେ? ମହାତ୍ମା ଗାନ୍ଧୀ ଯେତେବେଳେ ଅନଶନ କରୁଥିଲେ ସେତେବେଳେ ସେ କେଉଁ କ୍ଷୀର ପିଉଥିଲେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ସେ ଛେଳି କ୍ଷୀର ପିଉଥିଲେ। 10 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେତେ ଥର ଗିରଫ ହୋଇଥିଲେ? ଗାନ୍ଧିଜୀ କେତେ ଥର ଗିରଫ ହୋଇ ଜେଲ୍ ଯାଇଛନ୍ତି? ତ ଏହାର ଉତ୍ତର ହେଉଛି ଗାନ୍ଧିଜୀ 13 ଥର ଗିରଫ ହୋଇ ଜେଲ୍ ଯାଇଛନ୍ତି। ତ ଗାନ୍ଧିଜୀ ମଧ୍ୟ ଆଉ ଯଦି ଅନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମର ନେକ୍ସଟ ଭିଡ଼ିଓରେ ଏହାର ଆହୁରି ଅନ୍ୟ କ୍ୱେଶ୍ଚିନ୍।